ଆମେ ଦୁନିଆକୁ ଦେଖାଇଦେବା ଯେ ଧଳା ବାଡ଼ିର ଆବଶ୍ୟକତା କ'ଣ। ବାଡ଼ି ଆମେ ଖାଲି ବାଡ଼ି ଧରିଲେ ହୁଅନ୍ତା, ଇଏ ଧଳା ବାଡ଼ି କାହିଁକି ହେଇଛି? ଧଳା ବାଡ଼ିର ଉଦ୍ଦେଶ୍ୟ ହେଲା ଯେ ଧଳା ଦେଖାଯାଉଥିବା ବାଡ଼ିଟି ଏମିତି ଏକ ସଂକେତ, ଜଣେ ଦୃଷ୍ଟିହୀନ ଭାଇ କିମ୍ବା ଭଉଣୀ ଯାଉଛନ୍ତି ବୋଲି ଇଏ ସମାଜ ଜାଣିବ। ଇଏ ସମାଜକୁ ପରିଚିତ କରାଇଦେବା ପାଇଁ ଏ ବାଡ଼ିର ମହତ୍ଵ। ବାଡ଼ିଟି ଆମେ ବର୍ତ୍ତମାନ ଯେଉଁ ଧରୁଛେ, ତାକୁ ବହୁତ କିଛି ଅଛନ୍ତି ଯେଉଁମାନେ ଭାଇ ଟିକେ ଲଜ୍ଜା ପ୍ରକାଶ କରୁଛନ୍ତି, ଗାଁ ଗହଳିରେ ଧରିକି ଯିବା ପାଇଁ ଟିକେ ଇଚ୍ଛା କରୁନାହାନ୍ତି। ଏଥିପାଇଁ ବାଡ଼ି ଗୋଟେ କ'ଣ ଏମିତି ଧରିକି ଯିବା, କିନ୍ତୁ ବାଡ଼ିର ମହତ୍ଵ ରହିଛି। ବାଡ଼ିଟି ତୁମକୁ ବାମକୁ ଡାହାଣକୁ ଆଗକୁ ତାକୁ ପକେଇଲେ ତୁମେ ଜାଣିବ କୋଉଠି ଖାଲ, କୋଉଠି ଢିପ, କୋଉଠି ଉଚ୍ଚା, କ'ଣ ଅଛି ସାମ୍ନାରେ, ତାକୁ ଅନୁଭବ କରିହେବ, ଜାଣିବ। ଆମେ ତ ସ୍ପର୍ଶ କରିକି ଜାଣିବା ନା, ସେଥିପାଇଁ ଏ ସ୍ପର୍ଶ କରିବା ପୂର୍ବରୁ ବାଡ଼ିଟି ଆମ ଆଗରେ ଥିଲେ ଆମେ ଜାଣିବା ଯେ ଆଗରେ କ'ଣ ଅଛି, ବାଁ ପଟରେ କ'ଣ ଅଛି, ଡାହାଣ ପଟେ କ'ଣ ଅଛି। ଏ ଧଳା ବାଡ଼ିର ଆଉ ଗୋଟେ ଉଦ୍ଦେଶ୍ୟ ହେଲା, ଏ ଧଳା ବାଡ଼ିଟି ଏମିତି ଏକ ସଂକେତ, ଆମକୁ ସେ ରାସ୍ତା ଦେଖେ, ଆମ ଗନ୍ତବ୍ୟ ପଥରେ ସହାୟକ ହବ। ଲୋକେ କୁହନ୍ତି ଅନ୍ଧର ଲଉଡ଼ି ବୋଲି କୁହନ୍ତି। ଏ ଅନ୍ଧର ଲଉଡ଼ି କେତେବେଳେ ସେଇ କବିତାର ଛନ୍ଦରେ କୁହାଯାଇଛି, ଗୋପାଳ କୃଷ୍ଣଙ୍କ ପଦାବଳୀରେ କୁହାଯାଇଛି, ବିଭିନ୍ନ କବିମାନଙ୍କର ଛନ୍ଦରେ କୁହାଯାଇଛି। କିନ୍ତୁ ଆମର ଲଉଡ଼ି ହେଉଛି କ'ଣ? ଆମର ହେଉଛି ସହାୟକ, ଆମର ସାହାଯ୍ୟ ପାଇଁ ଗୋଟେ ବନ୍ଧୁ। ବାଡ଼ିକୁ ଆମେ ଖାଲି ଧଳା ବାଡ଼ି ବୋଲି କହିବା ନାହିଁ, ଇଏ ଧଳା ବାଡ଼ି ହେଉଛି ଆମର ଗୋଟେ ବନ୍ଧୁ। ଯେମିତି ବନ୍ଧୁ ଛାଡ଼ିଗଲେ ଆମକୁ ଟିକେ ଅସୁବିଧା ହୁଏ, ସେମିତି ଧଳା ବାଡ଼ିଟି ହଠାତ୍ ପଡ଼ିଗଲେ କିମ୍ବା ଛାଡ଼ିଗଲେ ଆମେ ତାକୁ ଏତେ ଯତ୍ନର ସହିତ, ଆଗ୍ରହ ସହିତ ଖୋଜୁ ଯେ ଆମକୁ କାଳେ କୋଉଠି ମିଳିଗଲେ ଆମେ ଆଉ କିଛି ରାସ୍ତାକୁ ଆଗେଇ ଚାଲି ଯାଇପାରିବା। ଆଗକୁ ଯିବା ପାଇଁ ଯେମିତି ବୁଦ୍ଧିଜୀବୀ ମାନଙ୍କ ପ୍ରେରଣା ଆବଶ୍ୟକ, ଆମ ନିଜ ଶରୀରକୁ ଆଗକୁ ନେବା ପାଇଁ ଏ ବାଡ଼ି।
ସୋ that ଆମର ଗଜପତି ଡିଷ୍ଟ୍ରିକ୍ଟ ମଧ୍ୟ ୱାର୍ଲଡ ଡିସାବିଲିଟି ଫୋରମରେ ଆମେ ଗୋଟେ ଜଏନ୍ ଅଛୁ। ଜଷ୍ଟ ଆମେମାନେ ମଧ୍ୟ କେବେ ପଛୁଆ ନୁହଁ। ଜଷ୍ଟ ଆମେ ସବୁବେଳେ ଚିନ୍ତା କରୁ ଗଜପତି ଗୋଟେ। ଆଉ ଆଜି ଯୋଉ ଧଳାବାଡ଼ି ଗୋଟେ ଇଣ୍ଡିପେଣ୍ଡେନ୍ସ କ୍ରିଏଟ୍ କରୁଛି ଗୋଟେ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ପାଇଁ। ସୋ ମୁଁ ନିଜେ ତାକୁ ବ୍ୟବହାର କରୁଛି। ୱିଦାଉଟ୍ ଧଳାବାଡ଼ିରେ ଆଗକୁ ଯିବାଟା ବହୁତ କଷ୍ଟ ହେଉଛି, ଯେହେତୁ ଧଳାବାଡ଼ିର ତାର ୟୁଜ୍ ଆଉ ଟେକ୍ନିକ୍ସ ମଧ୍ୟ ଅଲଗା ଅଲଗା ଅଛି, ଯେହେତୁ ତାର ଟ୍ରେନିଂସ୍ ମଧ୍ୟ ଅଛି। ବଟ୍ ସେ ଟ୍ରେନିଂସ୍ ଯେହେତୁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ପ୍ଲସ୍ ସେମିତି ଆମ ପାଖରେ ଷ୍ଟ୍ରକ୍ଚର ମଧ୍ୟ ନାହିଁ, ଜଷ୍ଟ ତାକୁ ସିମ୍ବଲିକ୍ ହିସାବରେ ଆମେ ୟୁଜ୍ କରୁଛୁ। ଆମେ ଏତେ ମାଷ୍ଟର ନୁହଁ ଧଳାବାଡ଼ିକୁ ପ୍ଲେ କରିବାରେ। ଆଉ ଆଜିକା ଦିନରେ ବର୍ତ୍ତମାନ ଇଣ୍ଡିଆ ଡେଭଲପିଂ କଣ୍ଟ୍ରି ହିସାବରେ ଯାଉଛି ହେଉଛି। ବର୍ତ୍ତମାନ ଇଣ୍ଡିଆ ପୁରା ୱାର୍ଲଡ ସହିତ କମ୍ପିଟ୍ କରିବା ପାଇଁ ଚାହୁଁଛନ୍ତି। ଆମେ ସବୁବେଳେ ଚିନ୍ତା କରୁ ବିକଶିତ ଭାରତ, ଆତ୍ମନିର୍ଭରଶୀଳ ଭାରତ, ଯେଉଁଟାକି ରିଲାଏନ୍ସ, ସେଲ୍ଫ ରିଲାଏନ୍ସ ଇଣ୍ଡିଆ ବୋଲି କହୁଛୁ। ତ ଯେମିତି।